ସକାଳୁ ସକାଳୁ ଯାଇଥିଲି ମୁଁ ପରିବା କିଣିବା ପାଇଁ। ପରିବା କିଣିକି ଆସିସାରିଲା ପରେ ଭାତ ବସାଇଦେଲି ଆଉ ଭାତ ବସାଇଲା ପରେ ପରିବା ଗୁଡ଼ିକୁ ସାଇଜ୍ କରିକି ଥୋଇଦେଲି, କାରଣ ମୁଁ ଆଜି ବନାଉଥିଲି ପୋଇ ତରକାରୀ। ସେଥିପାଇଁ ମସଲାକୁ ରେଡ଼ି କରିସାରିଲା ପରେ ସବୁ ଜିନିଷକୁ ରେଡ଼ି କରିଦେଇଥିଲି। ତାପରେ ଡାଲିଟାକୁ ଛୁଙ୍କ ମାରି ସାରିଲା ପରେ ତେଲ ବସାଇ ଦେଇଥିଲି। ଗରମ ହେଲା ପରେ ତା ଦେହରେ ଜିରା, ସୋରିଷ ଦେଇକି ତାକୁ ଫୁଟେଇ ଦେଲି। ତାପରେ ପୋଇର ଡଙ୍କ ଗୁଡ଼ିକ ଟିକେ ଲାଲ ହେଲା ଯାକେ ଭାଜିଲି। ଭାଜିଲା ପରେ ଆଳୁ ଆଉ ସାରୁ ଦେଇ ଦେଇକି ତାକୁ ମଧ୍ୟ ଭାଜିଲି। ସିଏ ମଧ୍ୟ ଟିକେ ଲାଲ ହେଲା ପରେ କଖାରୁକୁ ଦେଇକି ତାକୁ ଭାଜି ଦେଇଥିଲି। ତାପରେ ହେଉଛି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ଯେହେତୁ ମୁଁ ଏଠି ଟିକେ ଲୁଣ ହେଉଛି ସ୍କିପ୍ କରିଦେଇଛି। ତାପରେ ମୁଁ ମସଲାକୁ ରେଡ଼ି କରିଥିଲି ଯେଉଁ, ସେ ମସଲା ଦେଇଦେଲି। ଆଉ ମସଲାର ପାଣିକୁ ଦେଇ ସାରିଲା ପରେ ଟିକେ କଷିବେ। କଷିସାରିଲା ପରେ ମୁଁ ଆରାମସେ ଲୁଣ ପକାଇଲି ଆଉ ତାପରେ ପାଣି ଦେଇଦେଲି। ତାପରେ ପୋଇକୁ କାଟିକି ରଖିଦେଲି। ତ ତା ଭିତରେ ମୁଁ ବାଇଗଣ ଯେଉଁ ପାଣି ଦେଇଥିଲି, ଫୁଟିଲା ପରେ ବାଇଗଣ ବି ପକାଇଦେଲି। ତାପରେ ପୋଇ ପତ୍ର ପକାଇ ସାରିଲା ପରେ ରେଡ଼ି ହେଇଗଲା ମୋର ପୋଇ ତରକାରୀ। ତାପରେ ସବୁ ଖାଇସାରିଲା ପରେ ସନ୍ଧ୍ୟାବେଳେ ଟିକେ ଯାଇଥିଲି ସାଇ ମନ୍ଦିର, କାରଣ ଠାକୁରଙ୍କୁ ଦର୍ଶନ କରିବାର ଥିଲା ଆଉ ଆଜି ଗୁରୁ ପୂର୍ଣ୍ଣିମା ଥିଲା। ତାପରେ ବରା ତରକାରୀ ଖାଇ ଘରକୁ ଆସିଲି।